ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ବେଶ୍ ବୃଦ୍ଧି ପାଉଛି। ସଦର ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳ ନିଜ ନିଜର ପ୍ରଚାରକୁ ଓହ୍ଲାଇଛନ୍ତି। ସଦର ବିଜେପି ପକ୍ଷରୁ କ୍ୟାମ୍ପେନ୍କୁ ଜୋରଦାର କରାଯାଇଛି। ସଦର ବିଧାୟକ ପ୍ରାର୍ଥୀ ମାନସ ଦତ୍ତ ସକାଳୁ ସକାଳୁ ଆଇଟିଆଇର ବିକାଶନଗର ଅଞ୍ଚଳରେ ଘରକୁ ଘର ଯାଇ ଲୋକଙ୍କୁ ଭେଟୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଥିବା ସମସ୍ୟା ବାବଦରେ ଅବଗତ ହେବା ସହ ଲୋକଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛନ୍ତି। ଯଦି ଲୋକେ ତାଙ୍କୁ ଆଶୀର୍ବାଦ କରନ୍ତି, ତାହେଲେ ସେସବୁ ସମସ୍ୟାର ସମାଧାନ କରିବା ନେଇ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଦୀର୍ଘ 25 ବର୍ଷର ସରକାର ଲୋକଙ୍କୁ ପାଣି ଟୋପେ ଦେଇପାରୁନି। ଯେଉଁଠି ଗଲେ ପାଣି ସହିତ ଡ୍ରେନ୍, ରାସ୍ତା, ଆଲୁଅ ପ୍ରଭୃତି ମୌଳିକ ସମସ୍ୟା ପୂରଣ କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି କହିଛନ୍ତି। ତେଣୁ ମୋଦିଙ୍କ ଗ୍ୟାରେଣ୍ଟି ସହ ପଦ୍ମଚିହ୍ନରେ ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାର ଗଠନ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି।
ୱାର୍ଡ଼ ନମ୍ବର 10, ଏ ଯେଉଁ ଅଙ୍ଗାରଗଡ଼ିଆ ଅଞ୍ଚଳରେ ଘରକୁ ଘର ଯାଇକି ଲୋକଙ୍କୁ ଭୋଟ ଭିକ୍ଷା କରୁଛେ। ମୋର ନରେନ୍ଦ୍ର ମୋଦିଙ୍କର ଯୋଜନା ବିଷୟରେ ଲୋକଙ୍କୁ ବୁଝାଉଛେ। ସାଧାରଣ ଲୋକମାନେ ଉତ୍ସାହିତ ହେଇକି ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବା ପାଇଁ, ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା ପାଇଁ, ଡବଲ ଇଞ୍ଜିନର ସରକାର କରିବା ପାଇଁ ନିଜ ଆଡ଼ୁ ସହମତି ପ୍ରକାଶ କରୁଛନ୍ତି। ଆପଣ ଦେଖୁଥିବେ, ଏ ଅଞ୍ଚଳରେ ଦୀର୍ଘ 25 ବର୍ଷର ଗୋଟିଏ ସରକାରରେ ଯେଉଁ ପ୍ରକାର ଭାବରେ ଆଜି ବି ଲୋକଙ୍କ ପାଖରେ ମୌଳିକ ସମସ୍ୟା ଅଛି, ତାକୁ ଆମେ ସମାଧାନ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛେ ଆଉ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଶୀର୍ବାଦ କରୁଛନ୍ତି। ଆପଣ ତ ସହରରେ ଏବେ ଦେଖିବେ ଉତ୍କଟ ଜଳ ସମସ୍ୟା, ଯେଉଁଠି ଯାଉଛି ଆଜ୍ଞା ଜଳ ସମସ୍ୟା। ପାଣି ମୁନ୍ଦାଏ ଦେଇପାରିଲାନି 25 ବର୍ଷର ଇଏ ସରକାର, ତାଙ୍କଠୁ ଆଉ କ'ଣ ଆଶା କରିବା? ଆଉ ଦୁଇଟା ଯାକ ପଦ୍ମ ଫୁଲରେ, ଉଭୟ ଏମପି ଏମଏଲଏଙ୍କୁ ପଦ୍ମ ଫୁଲରେ ଆଶୀର୍ବାଦ।
ଆପଣ ଦିଟା ଭୋଟ ଯୋଉଠି ବି ଯାଆନ୍ତୁ, ଆଉ ଗାଁ ଘର କୋଉଠି, ଗାଁ କୋଉଠି? ଦିଟା ଦେବେ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଉଭୟ ଏମପି ଡବଲ ଇଞ୍ଜିନ।
ଗୋଟେ ସେ ଘର ଗୋଟେ କାନ୍ଥରେ।
ଆପଣ ବର୍ତ୍ତମାନ ପହଞ୍ଚିଲେ ନା? ଦୁଇଟା ଯାକ ପଦ୍ମ ଫୁଲରେ।
ଏଇଟା ଆମର।
ଆଶୀର୍ବାଦ କରିବେ ଉଭୟ ଏମପି ଏମଏଲଏ।